Audio Jungle.
ପ୍ରେମିକାକୁ ବଦନାମ କରିବାକୁ ଯୁବକ ରଚିଥିଲେ ନାଟକ। ପୁରୀ ଶ୍ରୀମନ୍ଦିର ଉପରେ ବୋମା ପକାଇ ଉଡ଼େଇଦେବା ଓ ପୁରୀ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରି ଉଡ଼େଇଦେବା, ତା ସହିତ ଗ୍ରାଣ୍ଡ ସେଣ୍ଟରରେ ଗୁଳିମାଡ଼ ଧମକ ଓ ୱେବ୍ ଚ୍ୟାନେଲ ମାଲିକ ବିଷ୍ଣୁଚରଣ ମହାପାତ୍ରଙ୍କୁ ବମିଂ କରି ମାରିଦେବାର ଧମକପୂର୍ଣ୍ଣ ମେସେଜ ସୋସିଆଲ ମିଡିଆରେ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ନାମ ପ୍ରତୀକ ମିଶ୍ର। ଘର କେନ୍ଦ୍ରାପଡ଼ାରେ ଥିବାବେଳେ କିଛି ଦିନ ଧରି ପୁରୀରେ ରହି ଏକ ୱେବ୍ ଚ୍ୟାନେଲ ପ୍ରତିନିଧି ଭାବରେ କାର୍ଯ୍ୟ କରିଆସୁଥିଲେ। ସେ ସୋସିଆଲ ମିଡିଆରେ ଜୁଲିରାଣୀ ପଣ୍ଡା ନାମକ ଏକ ଫେକ୍ ଆକାଉଣ୍ଟ ଖୋଲି ଏହିସବୁ ଧମକପୂର୍ଣ୍ଣ ପୋଷ୍ଟ କରିଥିଲେ। ତା ସହିତ ମୋବାଇଲ ନମ୍ବର 775203642ରେ ପୁରୀ ଏମ୍ପି ସୁଭାଶିଷ ଖୁଣ୍ଟିଆ ଓ ୱେବ୍ ଚ୍ୟାନେଲ ମାଲିକ ବିଷ୍ଣୁଚରଣ ମହାପାତ୍ରଙ୍କୁ ହ୍ୱାଟ୍ସଆପ୍ ମେସେଜ ଓ କଲ୍ ମାଧ୍ୟମରେ 11 ତାରିଖ ଅପରାହ୍ନ 5ଟା 13 ମିନିଟ୍ରୁ ବାରମ୍ବାର ଧମକପୂର୍ଣ୍ଣ ମେସେଜ କରିଥିଲେ। ଏ ସଂକ୍ରାନ୍ତରେ ବାସେଳି ସାହି ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯାହାର କେସ୍ ନମ୍ବର 14/2026। ମାମଲାକୁ ପୋଲିସ ଗମ୍ଭୀର ଭାବରେ ନେଇ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଜୁଲିରାଣୀ ପଣ୍ଡା ନାମକ ଯୁବତୀଙ୍କୁ ପ୍ରେମ କରୁଥିଲେ ପ୍ରତୀକ। ହେଲେ ସେ ତାଙ୍କ ପ୍ରେମ ନିବେଦନରେ ରାଜି ନ ହେବାରୁ ପ୍ରତୀକ ପ୍ରତିଶୋଧ ପରାୟଣ ହୋଇଉଠିଥିଲେ। ଜୁଲିଙ୍କ ସିମ୍ ବ୍ୟବହାର କରି 11 ତାରିଖରେ ତାଙ୍କ ନାମରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲିଥିଲେ। ଏହି ଆକାଉଣ୍ଟରୁ ସେ ଗୋଟିଏ ପରେ ଗୋଟିଏ ଧମକପୂର୍ଣ୍ଣ ପୋଷ୍ଟ କରିଚାଲିଥିଲେ। ପ୍ରତୀକ ନାଁରେ ଆଗରୁ ଏହିଭଳି ସଙ୍ଗୀନ ଅଭିଯୋଗ ଅଛି ବୋଲି ସୂଚନାରୁ ଜଣାପଡ଼ିଛି।